So friends, good morning everyone. ଆଜି ହେଉଛି 19 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା ଏପ୍ରିଲ 22 ତାରିଖରେ ପୂର୍ବ ଉପକୂଳ ଓଡ଼ିଶାରେ ସମସ୍ତ ଉପକୂଳକୁ ନେଇ ଅଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା ଦେଖିବାକୁ ମିଳିଛି। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା, ପୁନର୍ବାର ବିଜୁଳି ଘଡ଼ଘଡ଼ି ସହ ପବନ ହେବାର ସୂଚନା ମିଳିଛି। ଏହି ବର୍ଷା ପ୍ରଭାବ ଏପ୍ରିଲ 25 ତାରିଖ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସାରା ରାଜ୍ୟରେ ତାତି ଦୁସୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରଭାବରେ ଏମିତିକୁ ନେଇ ଏହାରି ଭିତରେ ଓଡ଼ିଶାରେ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଘୋଷଣା କରାଯାଇଥିଲା। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜୁନ 15 ପର୍ଯ୍ୟନ୍ତ 2024କୁ ନେଇ ସ୍କୁଲ ଛୁଟିର ଏଇ ଯେଉଁ ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ଫ୍ୟାକ୍ ବୋଲି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ ବଡ଼ ଅପଡେଟ୍। ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଅପଡେଟ୍। 1ରୁ ନେଇ ଏପ୍ରିଲରେ ଏବେ ସୁଧ ହାର ପରିବର୍ତ୍ତନ ହୋଇଛି। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଜମା ହୋଇଥିବା ରାଶି ଉପରେ 8.2% ସୁଧ ହାର ଉପରେ ଏବେ ହେବ। ଏହା ପୂର୍ବ ପରି ସମାନ ରହିବ। ଏହା ବ୍ୟତୀତ 3 ବର୍ଷର ଏଫ୍ଡି ଉପରେ ସୁଧ ହାର ପୂର୍ବପରି 7.1% ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ 300 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆସନ୍ତା ମାସଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ବର୍ଷରେ ପ୍ରଥମ ଦିନରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହିପରି ଗୋଟିଏ ନିୟମ ପିଏମ୍ ଉଜ୍ଜଳା ଯୋଜନା ସହିତ ଜଡ଼ିତ ରହିଥିବା ହିତକାରୀମାନେ 2024-2025 ଆର୍ଥିକ ବର୍ଷରେ ଏଲପିଜି ସିଲିଣ୍ଡର ଉପରେ 300 ଟଙ୍କା ରିହାତି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ପାଇଁ ବଡ଼ ପ୍ଲାନ୍, ଛାଡ଼ ହେବ ଋଣ। କୃଷକ ପାଇଁ ଏଣିକି ଅଗଷ୍ଟ 15 ସୁଦ୍ଧା ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। 2 ଲକ୍ଷ ଟଙ୍କାର ଏବେ ଋଣକୁ ନେଇ ଏବେ ସରକାର ପକ୍ଷରୁ ଆସିଛି ବଡ଼ ଖବର। ସୂଚନା ଅନୁସାରେ 2 ଲକ୍ଷ ଟଙ୍କା ଋଣ କରାଯିବ। ଏପଟେ କହିଛନ୍ତି ଯେ କୃଷକଙ୍କ ଋଣ ଛାଡ଼ ପ୍ରକ୍ରିୟା 15 ଅଗଷ୍ଟ ଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା କାଳିଆ ଚୁଆରେ କାଳିଆ ଚାଷୀମାନଙ୍କ ପାଇଁ ବଡ଼ ଖବର। ଭୂମିହୀନ, କ୍ଷୁଦ୍ର ଶ୍ରମିକ ଏବଂ କ୍ଷୁଦ୍ରତମ କୃଷକମାନଙ୍କ ପାଇଁ ଓଡ଼ିଶାରେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କୃଷି ଅଧିକାରୀଙ୍କୁ କୃଷି ବୃତ୍ତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ 2000 ଟଙ୍କା ସହିତ ଏବେ ମିଳିବା ପାଇଁ ଯାଉଛି ଚାଷୀମାନଙ୍କୁ ଋଣ। ଆର୍ଥିକ ସହାୟତା ଯୋଗାଇ ଦେବେ ଲକ୍ଷ୍ୟ ଏବେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଥିଲେ ଯେଉଁମାନଙ୍କ ପାଖରେ ରହିଛି, ସେମାନଙ୍କର ବିଦ୍ୟୁତ ବିଲ୍ ଆସିବା ପରେ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ ଅର୍ଥ। ଯେଉଁମାନଙ୍କ 200 ୟୁନିଟ୍ ମାଧ୍ୟମରେ ବିଲ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏବେ ଛାଡ଼ କରାଯିବ। ୟୁନିଟ୍ କମ୍ ବିଦ୍ୟୁତ ବ୍ୟବହାର କରିବା ପାଇଁ ଜାରି କରାଯାଇଛି ଏବଂ ଯଦି ଏହିପରି ଲୋକମାନେ ବିଦ୍ୟୁତ ବିଲ୍ ନ କରୁଛନ୍ତି, ସେମାନେ କିମ୍ବା ମ୍ୟୁନିସିପାଲିଟି ବା କର୍ପୋରେସନ ଏବଂ ବିଦ୍ୟୁତ ଉପରେ ଏଣିକି ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ବିଦ୍ୟୁତ ସଂଯୋଗ ବିବରଣୀକୁ ନେଇ ଆବେଦନ କରି ଆପଣ ମଧ୍ୟ ବିଦ୍ୟୁତରେ ଏବେ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଅବିବାହିତ ମହିଳାଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଗଭର୍ଣ୍ଣମେଣ୍ଟର ପେନ୍ସନ୍ ସ୍କିମ୍ ଆରମ୍ଭ କରିଥିବା ବିଧବା ଓ ଅବିବାହିତ ମହିଳାଙ୍କୁ ପେନ୍ସନ୍ ଦେବେ ସରକାର। ଏହି ଯୋଜନା ଆସନ୍ତା 19 ତାରିଖ ପ୍ରଥମ ମତଦାନ ଆରମ୍ଭ ଦେଇଛନ୍ତି।
ପେନ୍ସନ୍ ଯୋଜନା ହିତକାରୀଙ୍କୁ ଆପଣଙ୍କ ବୟସ 85 ବର୍ଷ ପର୍ଯ୍ୟନ୍ତ ବିଧବା ହେଉ କିମ୍ବା ଅବିବାହିତ ପୁରୁଷ ହେଉ ଅବିବାହିତ ମହିଳାମାନଙ୍କୁ ଏହି ଯୋଜନା ସାମିଲ କରାଯାଇଛି। ଯୋଜନା ଅନୁସାରେ ଆପଣମାନଙ୍କୁ ଏବେ 827 ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନା ସୁଯୋଗ ଦେଇଛନ୍ତି, ଯେଉଁଥିରେ କି ମାସକୁ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସବୁ ହିତକାରୀଙ୍କୁ ମାସକୁ ମିଳିବ ଏଣିକି 3500 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସରକାର ଦ୍ୱାରା ଶ୍ରମିକରେ ଦିଆଯାଇଥିବା ଲେବର କାର୍ଡ଼କୁ ନେଇ ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଶ୍ରମିକଙ୍କ ପାଇଁ ବହୁତ ବଡ଼ ଏଇ ଯୋଜନାରେ ଆପଣମାନେ କାମ କରୁଥିବା ଦରକାର, ତାହେଲେ ଆପଣମାନଙ୍କୁ 3500 ଟଙ୍କା ଲେବର କାର୍ଡ଼ ଦ୍ୱାରା ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲେଇ ମେସିନ୍ ଓ 15,000 ଟଙ୍କା ପାଇବେ ପ୍ରତି ମହିଳା। ମୋଦି ସରକାର କଲେ ବଡ଼ ଘୋଷଣା। ମହିଳାଙ୍କୁ ମାଗଣା ମିଳିବ ସିଲେଇ ମେସିନ୍, 15,000 ଟଙ୍କା ଦେବେ ସରକାର। ବାସ୍, ଏଇସବୁ ଡକୁମେଣ୍ଟ ଦେଇ ଆପଣମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ସରକାର ଦ୍ୱାରା ପରିଚାଳିତ ହେଉଥିବା ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ନୂଆ ଆକର୍ଷଣୀୟ ଅଫର। ଏହି ଯୋଜନାରେ ବ୍ୟାଙ୍କ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 11,000 ଟଙ୍କା ଜମା କରିବ। ତେଣୁକରି ତୁମେ କିପରି ଏହାର ଫାଇଦା ଉଠାଇ ପାରିବ? SBI ସ୍ୱଳ୍ପ ଅଳ୍ପରେ RDS ସ୍କିମ୍କୁ ନେଇ ଆପଣମାନେ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 6.5% ସୁଧ ଆକାରରେ ମିଳିପାରିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା କଏନ୍ ଥିଲେ ଏହାକୁ ବିକ୍ରି କରି ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ସୁବର୍ଣ୍ଣ ପାଖରେ 25 ପଇସା ଗୋଟିଏ କଏନ୍ ଅଛି, ଏହି କଏନ୍ରେ ଆପଣମାନଙ୍କୁ ମିଳୁଛି ମୋଟା ଅଙ୍କରେ ଏବେ 1,50,000 ଟଙ୍କା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ମାସକୁ ମିଳିବ 1000 ଟଙ୍କା ଭତ୍ତା। ବିଜେପିରେ ଏବେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇପାରିବେ ମାସିକିଆ 1000 ଟଙ୍କା ବୋଲି ସୂଚନା କରିଛନ୍ତି ଏବଂ 12,000। ଏବଂ ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶରେ ଏକ ଛତିଶଗଡ଼ରେ ସରକାର ଆସିଥିବା ବିଜେପି, ସେଥିପାଇଁ ହିନ୍ଦୀ ହାଇଡ୍ରାମାରେ ଏଇ ଟ୍ରାଞ୍ଜିସନ୍ ଓଡ଼ିଶାରେ ଏକ ଦଳ ରହିଛି, ଯାହାକି ପ୍ରତି ମହିଳାମାନଙ୍କୁ ମିଳିବ 1200 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଏଥିରେ ପ୍ରତି ମାସରେ ସବସିଡି ଆକାରରେ ପ୍ରତି ଗରିବମାନଙ୍କୁ ରାସନ କାର୍ଡ଼ ହିତକାରୀରେ 35 କିଲୋ ଚାଉଳ ଯୋଗାଇ ଦେଉଛନ୍ତି ଏବଂ ଗହମ, ଚିନି ଯୋଗାଇ ଦେବାର ସ୍ଥିର କରିଛନ୍ତି। ତେବେ ରାସନ କାର୍ଡ଼ରେ ମାଗଣାରେ ମିଳୁଥିବା ଚାଉଳକୁ ଏବେ ବନ୍ଦ କରିବା ସହିତ ଟିଡିସିରେ ଏବେ ତିଆରି କରାଯାଉଥିବା ଚିନି ଏବଂ ଚାଉଳ ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଏବେ ଲେବର କାର୍ଡ଼ରେ ମିଳିବ ଏବେ 3500 ଟଙ୍କା। ସୂଚନା ଅନୁସାରେ ଲେବର କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ସରକାର ତରଫରୁ ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ ନେଇ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ମାଗଣାରେ ଏବେ ସାଇକେଲ ଯୋଗାଇ ଦେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ତେବେ ସରକାର ତରଫରୁ ଏବେ ଶ୍ରମିକଙ୍କ ଆକାଉଣ୍ଟକୁ 3500 ଟଙ୍କା ପଠାଇବା ପାଇଁ ସ୍ଥିର କରିଛନ୍ତି। ଲେବର ଫ୍ରି ସାଇକେଲ ଯୋଜନାରେ ଆପଣମାନେ ଆବେଦନ କରି ଏହି ଶ୍ରମ କାର୍ଡ଼ଧାରୀମାନେ ମାଗଣାରେ ସାଇକେଲ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଶସ୍ତା ହେଲା। ସୂଚନା ଅନୁସାରେ ଏବେ କିଲୋ ପ୍ରତି 4ରୁ 5 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଏବେ ସରକାର କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀକୁ ନେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ପରିଚାଳିତ କରାଯାଇଥିବା ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଯୋଗ୍ୟ ହିତକାରୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା। ସୂଚନା ଅନୁସାରେ ସରକାର ଆରମ୍ଭ କରିଥିବା ଏଣିକି ବିପିଏଲ୍ ରାସନ କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ଦେହ ପାଇଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ବ୍ୟାଙ୍କ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ କମ୍।